ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି HM creation YouTube ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପଲୁଟ୍ରି ଫାର୍ମିଂର 26 ଦିନ। ତ କ'ଣ ରହିଛି ପ୍ରିପାରେସନ୍, ପୁରା ଭିଡ଼ିଓରେ କହିବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେଉଁ 26 ଦିନ ରହିଛି, ଆମେ ମେଡ଼ିସିନ କଥା ଯଦି କହିବା, ତ ପ୍ରୋବାୟୋଟିକ୍ ଆପଣ ସକାଳ ଓଳି ଦେବେ। ତ ପ୍ରୋବାୟୋଟିକ୍ଟା କଣ୍ଟିନ୍ୟୁ ଡେଲି କରିବେ। ତା ସହିତ ଆପଣ ଯଦି ଖରା ଥିବ, ତ ଖରା ଦେଖିକି ଆପଣ ଇଲେକ୍ଟ୍ରୋଲାଇଟ୍ ଦେବେ। ଇଲେକ୍ଟ୍ରୋଲାଇଟ୍ ଭିଟୋସେଲ୍ ଗୋଟେ ଅଛି, ଭିଟୋସେଲ୍ ମେଡ଼ିସିନଟା ଦେବେ। ତ ଯେଉଁଥିରେ କି ଯେଉଁ ଓଲଟିକି ପଡ଼ିବେ, ଦେଖିବେ ଯେହେତୁ ବଡ଼ ହେଇଗଲାନ୍ତି, 26 ଦିନ ହେଲାନ୍ତି, ତ କୁକୁଡ଼ା ଓଲଟିକି ପଡ଼ୁଥିବେ। ତ ଭିଟୋସେଲ୍ ଆପଣ ଯଦି ଦେଉଛନ୍ତି, ତ ଆମ ଷ୍ଟ୍ରେସ୍ ପାୱାର ବଢ଼ିବ। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି, ଏକକାଳୀନ ମିଶାଇକି ସକାଳେ ପ୍ରୋବାୟୋଟିକ୍ ସହିତ ଆପଣ ଭିଟୋସେଲ୍ ଲଗାଇ ପାରିବେ, ଦେବେ। ସେହିପରି ସନ୍ଧ୍ୟାରେ ଯେଉଁ ଅଛି ମିନେରାଲ୍ ଅଛି, ମିନେରାଲ୍ ଆଜି 5 ଦିନ ହେଇଯିବ, ତ 5 ଦିନ ଆଜି ମିନେରାଲ୍ ଦେବେ। ତ ସନ୍ଧ୍ୟା ଟାଇମ୍ରେ ମିନେରାଲ୍ ଦେବେ। ତ ଆଉ ସ୍ପ୍ରେ କଥା ଯେମିତି କହିଦେଲେ, ସ୍ପ୍ରେ ଆପଣ ଡେଲି କଣ୍ଟିନ୍ୟୁ ଆପଣ ସ୍ପ୍ରେ କରିବେ। ତ ମିନେରାଲ୍ ଆଜି 26ରେ ଲାଷ୍ଟ, ତ 2 ଦିନ ଖାଲି ଛାଡ଼ିଦେବେ, ଖାଲି ପାଣି ଦେବେ। ତ ସନ୍ଧ୍ୟା ଟାଇମ୍ରେ ମେଡ଼ିସିନ ଦେବେନି। ତ ତାପରେ ଆପଣ 28, 29ରୁ ଆପଣ ଆରମ୍ଭ କରିଦେବେ ଆପଣଙ୍କର ଯେଉଁ ରହିଛି ଗ୍ରୋଥ୍ ପାୱାର ଯେଉଁ ମେଡ଼ିସିନ ଅଛି, ଗ୍ରୋଥ୍ ପାଇଁ ଆପଣ ମେଡ଼ିସିନ ଲଗାଇବେ। ତ ଏଇଟା ଥିଲା ମେଡ଼ିସିନ ଥିଲା। ତ ସେହିପରି ଆପଣ ଲିଟରକୁ ଆପଣ ଘାଣ୍ଟିବେ। ତ ଆପଣ ଦେଖିପାରୁଥିବେ, ଲିଟର ଆରକ ବହୁତ ଭଲ ଅଛି, କାହିଁକିନା ଜଷ୍ଟ ଗୋଟେ ଦିନ ହେବ ଟ୍ରାନ୍ସଫର୍ ହେଇଛି ଏପଟ ଘରକୁ, ଲାଷ୍ଟ ଘରକୁ। ତ ଲିଟର ସେଥିପାଇଁ ଏପଟ ଲିଟର ଭଲ ଅଛି। ତ ସବୁ ଲିଟର ଆପଣଙ୍କୁ ଘାଣ୍ଟିବାକୁ ପଡ଼ିବ। ଯେଉଁଠି ବି ଲିଟର ଯଦି ମୁଣ୍ଡାଳିଆ ହେଇଥିବ, ଲିଟର କେୟାର ପକାଇବେ କିମ୍ବା ଚୂନ, ମାର୍କେଟରେ ଚୂନ ମିଳୁଥିବ, ଗୁଣ୍ଡ ଚୂନ, ତାକୁ ଆଣି ପକାଇ ଘାଣ୍ଟି ପାରିବେ। ତ ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା ତ ଯେଉଁ ଜରି ବନ୍ଧା ଉପରେ ଆଲୋଚନା କରିବା, କେମିତି କ'ଣ ଜରି ବନ୍ଧାଯାଏ, ତ ସେ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯେଉଁ ଜରି ବାନ୍ଧିବା କଥା ମୁଁ କହିଲି ଆପଣଙ୍କୁ, ତ ଆପଣମାନେ ଆମ ଯେଉଁ ଭିଡ଼ିଓ, ପୂର୍ବ ଭିଡ଼ିଓ ଡେ 1 2ରେ ଅଛି, ତ ଦେଖିଥିବେ ଜରି କେମିତି ବନ୍ଧା ଯାଇଥାଏ। ତ ସେ ଟାଇମ୍ରେ ଯେହେତୁ ବୋର୍ଡ଼ିଂ ହେଇଥାଏ, ତ ଜରି ପୁରା ଆପଣ ଆଜବେଷ୍ଟ ମୂଳରୁ ଜରି ଆପଣ ବାନ୍ଧିବେ ତଳକୁ, ଯେମିତି ପବନ ନ ଯାଇପାରିବ। ସେଇଟା ଅଲରେଡ଼ି ଆମେ ଭିଡ଼ିଓ ବନେଇଛୁ, ଆପଣ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ ଡେ 1 2ର ଭିଡ଼ିଓ। ତ ସେଇଟା ଅଛି। ତ ନର୍ମାଲ୍ ଯେଉଁ ଜରି ବନ୍ଧା ଯାଇଥାଏ, ତ ନର୍ମାଲ୍ ଜରି ତ ଏହିପରି ବନ୍ଧା ହେଇଥାଏ, ଯେଉଁଥିକି ଆପଣ ଯେଉଁ ଆଜବେଷ୍ଟ ଥାଏ, ଆଜବେଷ୍ଟରୁ ହାତ ଦେଢ଼ ହାତ ଛାଡ଼ିକି ଜରିଆରକ ସବୁ ଠାକୁଟା ଠାକୁଟା ବନ୍ଧା ହେଇଥାଏ। କାରଣ ତ ଏମିତି ବାନ୍ଧିବା ଦ୍ୱାରା କାରଣ କ'ଣ ନା ଜରି ଆପଣଙ୍କ ଲାଷ୍ଟିଂ କରିବ। ଯଦି ଆପଣ ତଳେ ଜରି ବାନ୍ଧୁଛନ୍ତି, ତ ଆପଣ ଯେତେବେଳେ ଟେକିବେ, ବର୍ଷା ପାଇଁ ହିଁ ଜରି ୟୁଜ୍ କରିବା, ଯେତେବେଳେ ଟେକିବେ ତରବରରେ, ଜରି ତଳେ ରହିକି ପାଣି ଫାଣି ପଡ଼ିକି ଜରିଟା ନଷ୍ଟ ହେଇଯିବ। ତ ସେଥିପାଇଁ ଜରିଟାକୁ ଏହିପରି ପ୍ରୋସେସ୍ରେ ଆପଣ ବାନ୍ଧିବେ। ତ ଏହିପରି ପ୍ରୋସେସ୍ରେ ବାନ୍ଧିବା ଦ୍ୱାରା କ'ଣ ବେନିଫିଟ୍ ମୁଁ ଆପଣଙ୍କୁ କହୁଛି। ତ ଯେତେବେଳେ ବର୍ଷା ହେବ, ତ ସେ ଟାଇମ୍ରେ ଆପଣ ଯେଉଁଠୁ ଜରି ଅଛି ଖୋଲିଦେଲେ, ତଳକୁ ପକାଇଦେଲେ, ତ ବର୍ଷା ତଳେ ଯେଉଁ ଛିଞ୍ଚଡ଼ା ହେବ, ପବନ ହେଲେ ବର୍ଷା ଜରି ଦେହରେ ମାଡ଼ ହେବ। କିନ୍ତୁ ଉପରେ ଯେଉଁ ଅଛି ଆମର 1.5 ଫୁଟ ଭଳିଆ, ଦେଢ଼ ହାତ ଭଳିଆ ଯେଉଁ ଉଞ୍ଚା ଅଛି, ତ ସେଇଟା କ'ଣ ହେବ? ତ ଦେଖିପାରୁଥିବେ, ସେଇଟା କ'ଣ ହେବ ନା ତା ଦେହରେ ଯେଉଁ ଆଜବେଷ୍ଟ ଠାରୁ ଯେଉଁ ଅଛି ଫାଙ୍କା ଅଛି, ତ ତା ଦେହରେ ଏୟାରଟା ଭେଣ୍ଟିଲେସନ୍ ହେବ। ତ ଯଦି ଆପଣ ସମ୍ପୂର୍ଣ୍ଣ ପୁରା ଯଦି ଉପରେ ବାନ୍ଧିବେ, ତ ଭେଣ୍ଟିଲେସନ୍ ଆପଣଙ୍କର ହେଇପାରିବନି। ତ ଭେଣ୍ଟିଲେସନ୍ ଯଦି ନ ହେଇପାରିବ, ତ ଭେଣ୍ଟିଲେସନ୍ ନ ହେବା ଦ୍ୱାରା ତ କୁକୁଡ଼ାଙ୍କୁ ଥଣ୍ଡା ହେବ। ତ ଆପଣ ଯଦି ଭେଣ୍ଟିଲେସନ୍ ପବନ ନ କରିବେ, ବିନା ପବନର ଭେଣ୍ଟିଲେସନ୍ ବିନା କୁକୁଡ଼ାକୁ ଥଣ୍ଡା ହେଇଯିବ। ୱାନ୍ସ ଥଣ୍ଡାରୁ CRD ଧରି ପକାଇବ ଯଦି, ବହୁତ ଲସ୍ ଆପଣଙ୍କ ଫାର୍ମିଂରେ ହେବ। ତ ସେଥିପାଇଁ ଜରି ଆପଣ ଉପରେ ହାତ ଦେଢ଼ ହାତ ଛାଡ଼ିକି ତଳକୁ ବାନ୍ଧିଲେ, ତ ଯେତେବେଳେ ବର୍ଷା ହେବ, ଆପଣ ସେଇଠୁ ଜରି ତଳକୁ ପକାଇଦେବେ, ଉପରେ ଯେଉଁ ଫାଙ୍କା ରହିବ, ଫାଙ୍କାରେ ଆପଣ ପବନଟା ଯିବା ଆସିବା କରିହେବ। ତ ଏହିପରି ପ୍ରୋସେସ୍ରେ ଆପଣ ଜରିଟା ବାନ୍ଧିବେ। ଯେତେବେଳେ ଦରକାର ହେବ ଜରିଟାକୁ ଆପଣ, ବର୍ଷା ହେଲା, ଛିଞ୍ଚଡ଼ା ହେଲା, ଜଷ୍ଟ ଆପଣ ଜରି ତଳକୁ ପକାଇବେ, ପୁଣି ଆପଣ ଏମିତି ପ୍ରୋସେସ୍ରେ ଆପଣ ବାନ୍ଧିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ତ ଜରି ବନ୍ଧା ଷ୍ଟାଇଲ୍ ଦେଖୁଥିଲେ ପଲୁଟ୍ରି ଫାର୍ମିଂରେ, ତ କେମିତି କ'ଣ ଜରି ବନ୍ଧାଯାଏ ତା'ର ଦେଖିଲେ ଆପଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମତାମତ କରିବେ। ତ ଯେଉଁମାନେ ଫାର୍ମର ଅଛନ୍ତି, ନୂଆ ଫାର୍ମର, ସେମାନେ ଯଦି ଜରି ବନ୍ଧା ବିଷୟରେ ଜାଣିନଥିବେ, ତାଙ୍କୁ ଏଇ ପ୍ରୋସେସ୍ରେ କହିବେ, ଭିଡ଼ିଓ ଦେଖେଇବେ। ତ ଏହିପରି ପ୍ରୋସେସ୍ରେ ଜରି ବାନ୍ଧିଲେ ତାଙ୍କର ବେନିଫିଟ୍ ହେବ, ଜରିର ଲାଷ୍ଟିଂଟା, ଲଙ୍ଗଜିଭିଟିଟା ବହୁତ ଦିନ ଯିବ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ଡେରେ। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।